ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ଇଏ ଆପଣଙ୍କର ବିରି ଗ୍ରାଇଣ୍ଡର ରହୁଛି ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ଆପଣଙ୍କର ଚର୍ନିଂ ମେସିନ୍ ରହୁଛି। ତ ଇଏ ଆପଣଙ୍କର ପାୱାର ଗ୍ରାଇଣ୍ଡର ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ସେଇଟା ଚର୍ନିଂ ମେସିନ୍। ତ ଦୁଇଟା ଯାକକୁ ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଯାଉଛି। ଯେଉଁମାନେ ବଡ଼ି ବିଜନେସ୍ କରୁଛନ୍ତି କି କିମ୍ବା ବଡ଼ି ବିଜନେସ୍ କରିବାର ପ୍ଲାନ୍ ରଖିଛନ୍ତି, ତ ସେମାନଙ୍କ ପାଇଁ ଦୁଇଟା ଯାକ ମେସିନ୍ ବହୁତ ଜରୁରୀ। ତ ଇଏ ଆପଣଙ୍କର ପାୱାର ଗ୍ରାଇଣ୍ଡର, ଆପଣ ଦେଖିପାରୁଛନ୍ତି ୟାର ହପର ରହୁଛି। ତ ଇଏ ଆପଣଙ୍କର ଏଇଠି କନେକ୍ଟେଡ଼ ହେବ ଏଇଟା। ଦେଖିପାରୁଛନ୍ତି, ତ ଏଇଟା କନେକ୍ଟେଡ଼ ହେଇକି ଏଇଟା ପ୍ରେସ୍ କଲେ ଆପଣଙ୍କର ଆ ଭିତରେ ଦୁଇଟା ରହୁଛି, ମାନେ ଚକି ରହୁଛି, ମାନେ ଆପଣଙ୍କର ଷ୍ଟୋନ୍ରେ ରହୁଛି, ନହେଲେ ଆମର ଆଇରନ୍ରେ ରହୁଛି ଦୁଇଟା ଚକି। ତ ଦୁଇଟା ଚକିକୁ ଆ ଭିତରେ ସ୍ପ୍ରିଙ୍ଗ ରହୁଛି। ତ ସ୍ପ୍ରିଙ୍ଗରେ ଆପଣ ଏଇଟା ରୋଟେଟ୍ କରାଇଲେ, ଟାଇଟ୍ କଲେ ସ୍ପ୍ରିଙ୍ଗଟା ସେଇଟାକୁ ପୋସ୍ କରିକି ଦୁଇଟା ଯାକ ଆପଣଙ୍କର ମାନେ ପ୍ରେସ୍ ହେଲା ପରେ, ତ ଆପଣ ଏଇଠି ଯଦି ବିରି ପକାଉଛନ୍ତି, ବିରି ଯାଇକି ସେଇଠି ଗ୍ରାଇଣ୍ଡ ହେଇକି ଆପଣଙ୍କର ପେଷ୍ଟ ହେଇକି ଏଇଠି ବାହାରିଯିବ। ଆପଣ ଦେଖିପାରୁଥିବେ ଏଇଟା। ଏଇଥିରେ ଆପଣଙ୍କର ଦୁଇଟା ଚକି ରହୁଛି, ଚକିରେ ଆପଣ ଗ୍ରାଇଣ୍ଡ ହେଇକି ବାହାରିଯିବ। ତ ଏଇଟା ଆପଣଙ୍କର ମଟର ସହିତ ବେଲ୍ଟ କନେକ୍ଟେଡ଼ ଅଛି, ଦେଖିପାରୁଛନ୍ତି ଆପଣ। ବହୁତ ହେଭି ଡ୍ୟୁଟି ରହୁଛି ଏଇଟା। ତ 2 HPର ମଟର ରହୁଛି। ଆପଣ ମଟର ସାଇଜ୍ ବି ଦେଖିପାରୁଥିବେ, ବହୁତ ହେଭି ଡ୍ୟୁଟି ମଟର ରହୁଛି ଏଥିରେ, କପର ୱାଇଣ୍ଡିଂ। ତ ମଟର ଉପରେ ବି ଗୋଟେ ବର୍ଷ ୱାରେଣ୍ଟି ରହୁଛି, ଆପଣ ଦେଖିପାରୁଥିବେ। ତ ଡବଲ୍ ବେଲ୍ଟ ସିଷ୍ଟମ୍ ରହୁଛି। ନର୍ମାଲି ଛୋଟ ପାୱାର ଗ୍ରାଇଣ୍ଡରରେ ଗୋଟିଏ ବେଲ୍ଟ ରହେ। ତ ଏଇଟା ଯେହେତୁ ହେଭି ଡ୍ୟୁଟି ଅଛି, 2 HPର ଅଛି, ତ ବଡ଼ ପାୱାର ଗ୍ରାଇଣ୍ଡର, ସେଥିପାଇଁ ଏଥିରେ ଦୁଇଟା ଡବଲ୍ ବେଲ୍ଟ ରହୁଛି। ତ ଆପଣ ଏଥର ହୁଇଲ୍ ବି ଗୋଟେ ରହୁଛି, ଯେଉଁଟାକି ଆପଣ ଗ୍ରାଇଣ୍ଡ କରିକି ଆକୁ ମାନେ ପୁରା ପେଷ୍ଟ ବନେଇକି ବିରିକୁ ବାହାର କରିଦେବ। ତ ଏଇଟା ଆପଣ ବିରି ପେଷ୍ଟ ହେଇଗଲା ପରେ ତାପରେ ଏଇ ମେସିନ୍ର ଆବଶ୍ୟକତା ରହିବ। ଏଇଟା ଆପଣଙ୍କର ଚର୍ନିଂ ମେସିନ୍ ରହୁଛି। ତ ଏଥିରେ ଆପଣଙ୍କର ଅଲଗା ଅଲଗା ଷ୍ଟାଣ୍ଡ ଅଲଗା, ଆପଣଙ୍କର ଆର ଗୋଟେ ମାନେ କ୍ୟାରି କରିବା, ଏଇଟାକୁ ରଖିବା ପାଇଁ ଏମିତି ଗୋଟେ ରହୁଛି ସାଫ୍ଟ ଭଳିଆ। ତ ଆପଣ ନର୍ମାଲି ଏଇଠି ବକେଟ୍, ଯେକୌଣସି ପ୍ଲାଷ୍ଟିକ୍ ହେଉ କି ଆଲୁମିନିୟମ ଷ୍ଟିଲ୍ ବକେଟ୍ ଗୋଟେ ରଖିକି, ଗୋଟେ କଣ୍ଟେନର୍ ରଖିକି, ସେଥିରେ ଆପଣ ବିରି ଯେଉଁ ଏଥିରେ ଆପଣ ଗ୍ରାଇଣ୍ଡ କରିବେ ଆମର ପାୱାର ଗ୍ରାଇଣ୍ଡରରେ, ତ ସେ ବିରିକୁ ଏଥିରେ ଆପଣ କନେକ୍ଟ ମାନେ ରଖିକି ସେଇ କଣ୍ଟେନର୍ରେ ଏଠି ସୁଇଚ୍ ରହୁଛି। ତ ଇଏ ହାଫ୍ HPର ମଟର ରହୁଛି। ଆପଣ ଏଥିରେ ଇଏ ବି କପର ୱାଇଣ୍ଡିଂର ମଟର ରହୁଛି, ଲଙ୍ଗ୍ ଲାଷ୍ଟିଂ ମଟର। ଆପଣ ଏଥିରେ ରଖିକି ତାକୁ ଚର୍ନିଂ ମେସିନ୍ରେ ଆପଣ ଏଇଟାକୁ ରୋଟେଟ୍ କରାଇଲେ ଏଇଟା ସେଇଟା ପୁରା ମିକ୍ସ ହେଇକି ତା ଭିତରେ ଏୟାର ଭରିଯିବ ଯେଉଁ ବଡ଼ିରେ, ବିରିରେ, ଯେଉଁଟାକି ଆପଣଙ୍କୁ ବଡ଼ିଟା ପୁରା କ୍ରିସ୍ପି ରହିବ ଆଉ ଜଲ୍ଦି ଶୁଖିବ, ଆଉ ଆପଣ ମାନେ କମ୍ ଟାଇମ୍ରେ ଆପଣ ଅଧିକା ପ୍ରଡ଼କ୍ସନ୍ କରିପାରିବେ। ଆପଣ ଚିନ୍ତା କରନ୍ତୁ, ଗୋଟେ ଘଣ୍ଟାରେ ଆପଣ ଯଦି ଏଠି ବିରି ଗ୍ରାଇଣ୍ଡ କରୁଛନ୍ତି, ପାଖାପାଖି 30-40 କେଜି ବିରି ଆପଣ ଗ୍ରାଇଣ୍ଡ କରୁଛନ୍ତି, ତ ସେଇ ବିରିକୁ ଆପଣ ଗୋଟେ ଥରରେ ତ ମେ ବି ହେଇନପାରେ, ଆପଣ ଦୁଇ ଥର ଆକୁ ଚର୍ନିଂ କରିବେ। ମାତ୍ର 5 ମିନିଟ୍ ଭଳିଆ ଆପଣ ତାକୁ ରୋଟେଟ୍ କରାଇଦେଲେ ସେ ପୁରା ମାନେ ଫେଣେଇଯିବ। ଆମର ବଡ଼ି ବାକ୍ସ ବି ରହୁଛି, ବଡ଼ି ବାକ୍ସ ସାହାଯ୍ୟରେ ଆପଣ ତାକୁ ମାନେ କୌଣସି ଛାତରେ କି କୌଣସି ଜାଗାରେ ଆପଣ ତାକୁ ପ୍ଲେଟ୍ ପକାଇକି ତାକୁ ଶୁଖେଇ ପାରିବେ। ନହେଲେ ଆମର ଆପଣ ପୁରୁଣା ଭିଡ଼ିଓ ଦେଖିଥିବେ, ଆମର ଡ୍ରାୟର୍ ବି ରହୁଛି। ତ ଆପଣ ଡ୍ରାୟର୍ ୟୁଜ୍ କରିକି ବି ବଡ଼ି ବି ଶୁଖେଇ ପାରିବେ। ତ ଆପଣ ଯଦି ବଡ଼ ଆକାରରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ପାୱାର ଗ୍ରାଇଣ୍ଡର, ଗୋଟେ ଚର୍ନିଂ ମେସିନ୍ ଆଉ ଆପଣଙ୍କର ବଡ଼ି ଡ୍ରାୟର୍ ଗୋଟେ, ଏ ତିନିଟା ଜିନିଷ ନେଇଗଲେ ଆପଣ ଗୋଟେ ଦିନରେ ପାଖାପାଖି ମାନେ ଯଦି କଣ୍ଟିନ୍ୟୁଅସ୍ ଆପଣ ଏଥିରେ ସମୟ ଦେଇପାରନ୍ତି, ତାହେଲେ ପାଖାପାଖି ଗୋଟେ କୁଇଣ୍ଟାଲରୁ ମାନେ ଅଧିକା ଆପଣ ବଡ଼ି ବି ଗୋଟେ ଦିନରେ ପୁରା ଶୁଖେଇକି ରେଡ଼ି କରିକି ଆପଣ ପ୍ୟାକିଂ କରିକି ମାର୍କେଟକୁ ସେଲ୍ କରିପାରିବେ, ଯେଉଁଟାକି ଗୋଟେ ବହୁତ ବଡ଼ ମାନେ ପ୍ରଫିଟେବୁଲ୍ ବିଜନେସ୍। ତ ଆପଣ ଦେଖିପାରୁଛନ୍ତି, ଯଦି ଆପଣ ଏଇ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍ମାର୍ଟ ଟେକ୍ରେ ଏଇ ମେସିନ୍ ସବୁ ଆଭେଲେବୁଲ୍ ରହୁଛି। ଏଥିରେ EMI ବ୍ୟବସ୍ଥା ବି ରହୁଛି ଆଉ ଆମେ ହୋମ୍ ଡେଲିଭରି ବି ଦେଉଛୁ, ପ୍ଲସ୍ ଆର ସର୍ଭିସ୍ ବି ଆପଣଙ୍କୁ 24x7 ମିଳିବ। ତ ପୁରା କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ, ତ ଭଲ ଜିନିଷ ଆପଣ ପାଇବେ। ସବୁ କପର ୱାଇଣ୍ଡିଂ ମଟର ରହୁଛି, ୱାରେଣ୍ଟି ବି ରହୁଛି। ଆପଣ ଦେଖିପାରୁଛନ୍ତି, ହାଇ କ୍ୱାଲିଟି ଜିନିଷ ରହୁଛି। ତ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ବହୁତ ପ୍ରାଇସ୍ ବି କମ୍ ରହୁଛି। ଆମେ ଯେହେତୁ ବଲ୍କରେ ମେସିନ୍ ସବୁ ମାନେ ଆମ ପାଖରେ ଆଭେଲେବୁଲ୍ ରହୁଛି, ତ ଆମେ କମ୍ ପ୍ରାଇସ୍ରେ ବି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ଏ ମେସିନ୍, ତ ଆମକୁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣ ସବିଶେଷ ବିବରଣୀ ଏ ବାବଦରେ ପାଇପାରିବେ। ଜୟ ଜଗନ୍ନାଥ।